ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲର ଅନନ୍ୟ ପ୍ରୟାସ ସାହିତ୍ୟ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଜଣେ ବନ୍ଧୁ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଥିଲେ ଓଡ଼ିଆ ରୀତି ସାହିତ୍ୟ ବିଷୟରେ ଜାଣିବା ପାଇଁ, ତେଣୁ ସେହି ପ୍ରସଙ୍ଗଟା ଆଜି ମୁଁ ଆଲୋଚନା କରିବାକୁ ଯାଉଛି। ଯଦି ଆପଣଙ୍କର ବି କିଛି ବିଷୟର ଆବଶ୍ୟକତା ଥାଏ, ଆପଣ ବି ଯଦି ଆମ ମାଧ୍ୟମରେ କିଛି ବିଷୟ ପାଇବାକୁ ଚାହୁଁଥାନ୍ତି, ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କିତ କୌଣସି ବିଷୟ ପାଇବା ପାଇଁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଜଣାନ୍ତୁ ଆପଣଙ୍କ ବିଷୟ। ଯଥାଶୀଘ୍ର ଆମେ ସେ ଦିଗରେ କାର୍ଯ୍ୟ କରିବୁ ଏବଂ ଭିଡ଼ିଓ ନେଇକି ଆସିବୁ। ଓଡ଼ିଆ ସାହିତ୍ୟ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେଉଛି ଓଡ଼ିଆ ରୀତି ସାହିତ୍ୟ। ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ ଏବଂ ପଞ୍ଚସଖା ଯୁଗ ପରେ ଓଡ଼ିଆ ସାହିତ୍ୟରେ ଆସେ ରୀତି ଯୁଗ। ଏହାକୁ କେହି କେହି କାବ୍ୟ ଯୁଗ ତଥା ଭଞ୍ଜ ଯୁଗ ଇତ୍ୟାଦି ନାମରେ ମଧ୍ୟ ନାମିତ କରିଥାନ୍ତି। ଏହି ଯୁଗର ସମୟ ସୀମା ହେଉଛି 1650ରୁ 1880 ଖ୍ରୀଷ୍ଟାବ୍ଦ। ଓଡ଼ିଆ ସାହିତ୍ୟ ଇତିହାସରେ ରୀତି ସାହିତ୍ୟ ହେଉଛି ଏକ ସୁବିସ୍ତୀର୍ଣ୍ଣ ଅଧ୍ୟାୟ। ଏହାକୁ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ସମ୍ଭବ ନୁହେଁ। ତେଣୁ ରୀତି ସାହିତ୍ୟର କେତେକ ବିଶେଷ ଦିଗ ଉପରେ ଆଜି ମୁଁ ଆଲୋଚନା କରିବି ଏବଂ ତା ବ୍ୟତୀତ ଯଦି ଅନ୍ୟ କୌଣସି ବିଷୟ ଆପଣଙ୍କ ଆବଶ୍ୟକତା ଥାଏ, ତେବେ ପୁଣି ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଆଜିକାର ଭିଡ଼ିଓରେ ରହିଛି ରୀତି ସାହିତ୍ୟର ପୃଷ୍ଠଭୂମି, ରୀତି ସାହିତ୍ୟର କାବ୍ୟାଦର୍ଶ ଏବଂ ରୀତିଯୁଗୀୟ ବିଶିଷ୍ଟ କବି ଏବଂ ତାଙ୍କର କୃତି। ପ୍ରଥମେ ମୁଁ ଆଲୋଚନା କରିବି ରୀତିଯୁଗୀୟ ପୃଷ୍ଠଭୂମି ଉପରେ ଏବଂ ଏହି ଭିଡ଼ିଓରେ କେବଳ ମୁଁ ରାଜନୈତିକ ପୃଷ୍ଠଭୂମି ଉପରେ କହିବି। ଯଦି ଅନ୍ୟାନ୍ୟ ପୃଷ୍ଠଭୂମି ଆପଣଙ୍କ ଆବଶ୍ୟକ ଥାଏ, ତେବେ ମୋତେ ଜଣାଇ ପାରିବେ। ସୂର୍ଯ୍ୟ ବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଏବଂ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ପରବର୍ତ୍ତୀ ସମୟରେ ତାହା ଅତୁଟ ହୋଇ ରହିପାରିନଥିଲା। ପ୍ରତାପରୁଦ୍ର ଦେବଙ୍କ ବଂଶଧରମାନେ ବିଶେଷ ଭାବରେ ଦୁର୍ବଳ ଥିବାରୁ ସେମାନେ ଠିକ୍ ଭାବରେ ରାଜ୍ୟ ଶାସନ କରିପାରିନଥିଲେ, ଯାହାଫଳରେ ଓଡ଼ିଶାର ରାଜନୀତିକ ପରିବେଶ ଅସ୍ଥିର ଏବଂ ଅଶାନ୍ତ ହୋଇପଡ଼ିଲା, ଯାହାର ଫାଇଦା ଉଠାଇବା ପାଇଁ ମୁସଲମାନମାନେ ତିନି ଦିଗରୁ ଆକ୍ରମଣ କଲେ ଏବଂ କିଛି ଅଂଶ ଦଖଲ ମଧ୍ୟ କରିନେଲେ। ମୁସଲମାନମାନେ ଆକ୍ରମଣ ସମୟରେ ହିନ୍ଦୁ କୀର୍ତ୍ତିରାଜି ତଥା ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିବାରେ ଲାଗିଥିଲେ, ଯାହାର ଫଳସ୍ୱରୂପ ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଶାର ଗର୍ବ ଏବଂ ଗୌରବର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀର ସେବାୟତମାନେ ଅନ୍ୟ ସ୍ଥାନରେ ନେଇକି ଅନେକ ଥର ଲୁଚେଇକି ରଖିଥିଲେ। ଆକବରଙ୍କ ପୁତ୍ର ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାରେ ବିଧିବଦ୍ଧ ଭାବେ ମୁସଲମାନ ଶାସନ ଆରମ୍ଭ ହୋଇଥିଲା। ପ୍ରଥମେ ବଙ୍ଗ ସୁବାର ଅଧୀନରେ ଥିବା ଓଡ଼ିଶା 1607 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସୁବାର ମାନ୍ୟତା ପାଇଥିଲା। ପ୍ରଥମେ ଏହାର ସୁବେଦାର ଥିଲେ ହାସିମ ଖାଁ। ହାସିମ ଖାଁ ଓଡ଼ିଶାରେ ନିର୍ମମ ଅତ୍ୟାଚାର କଲେ ଏବଂ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିଥିଲା ଜଣେ ରାଜପୁତ, ତାର ନାଁ ଥିଲା କେଶୋ ଦାସ। ସେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଲୁଣ୍ଠନ କଲା ଏବଂ ତା ଛଳନାର ଶିକାର ହୋଇ ଗଜପତି ରାଜା ପୁରୁଷୋତ୍ତମ ଦେବ ପରାଜିତ ହୋଇଥିଲେ। ପୁଣି ପରବର୍ତ୍ତୀ ସମୟରେ 1641 ଖ୍ରୀଷ୍ଟାବ୍ଦରେ ଶାହଜାହାନ ନିଜର ପୁତ୍ର ସୁଜାକୁ ବଙ୍ଗ ସୁବାଦାର କରି ପଠାଇଲେ ଏବଂ ଓଡ଼ିଶା ସୁଜାଙ୍କ ପ୍ରତ୍ୟକ୍ଷ ଶାସନରେ ରହିବା ପାଇଁ ବଙ୍ଗ ସୁବାର ଅଧୀନରେ ପୁଣି ଥରେ ରହିଲା। ମରହଟ୍ଟାମାନଙ୍କ ଓଡ଼ିଶା ଅଧିକାର ପର୍ଯ୍ୟନ୍ତ ଓଡ଼ିଶା ବଙ୍ଗ ସୁବାଦାରଙ୍କ ଅଧୀନରେ ଜଣେ ନାଏବ ସୁବାଦାରଙ୍କ ଦାୟିତ୍ୱରେ ଶାସିତ ହେଉଥିଲା। ପରବର୍ତ୍ତୀ ସମୟରେ ଆଉରଙ୍ଗଜେବ ତାଙ୍କ ସମସ୍ତ ଭାଇଙ୍କୁ ହତ୍ୟା କରି ଏବଂ ତାଙ୍କ ପିତା ଶାହଜାହାନଙ୍କୁ ବନ୍ଦୀ କରି ଦିଲ୍ଲୀ ସିଂହାସନ ଅଧିକାର କଲେ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ନିର୍ଦ୍ଦୟ ଥିଲେ ଆଉରଙ୍ଗଜେବ। ସେ ସମୟରେ ହିନ୍ଦୁ ମନ୍ଦିରମାନ ଧ୍ୱଂସ କରାଯାଇ ସେସବୁ ସ୍ଥାନରେ ମୁସଲମାନମାନଙ୍କ ମସଜିଦ ମାନ ସବୁ ଗଠନ କରାଗଲା ଏବଂ ବାଧ୍ୟ କରାଯାଇ ହିନ୍ଦୁମାନଙ୍କର ଧର୍ମାନ୍ତରୀକରଣ କରାଗଲା। ଓଡ଼ିଆ ସାହିତ୍ୟ ଇତିହାସରେ ରୀତିଯୁଗର ଆରମ୍ଭରେ ଏହା ହିଁ ଥିଲା ରାଜନୀତିକ ପରିବେଶ। 1751 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ମୁସଲମାନ ଶାସନର ଲୋପ ପାଇଲା ଏବଂ ଓଡ଼ିଶା ଚାଲିଗଲା ମରହଟ୍ଟାମାନଙ୍କ ହାତକୁ। ଓଡ଼ିଶା ଇତିହାସରେ ମରହଟ୍ଟା ଶାସନ ସମୟକୁ ଏକ କଳଙ୍କିତ ଅଧ୍ୟାୟ ଭାବରେ ନାମିତ କରାଯାଏ। ଏହି ସମୟ ସୀମା ମଧ୍ୟରେ ଓଡ଼ିଶା କୌଣସି ବି କ୍ଷେତ୍ରରେ ଉନ୍ନତି ସାଧନ କରିପାରି ନାହିଁ। ଏ ଶାସନ ଲୋକମାନଙ୍କର ମଙ୍ଗଳ ପରିବର୍ତ୍ତେ କେବଳ ଅମଙ୍ଗଳ ସାଧନ କରିଥିଲା। ଏବେ ଆଲୋଚନା କରିବା ରୀତି ସାହିତ୍ୟର ବା ରୀତିଯୁଗୀୟ କାବ୍ୟାଦର୍ଶ ଉପରେ। ସଂସ୍କୃତ ସାହିତ୍ୟରେ ରୀତି ଶବ୍ଦ ଏକ ବିଶେଷ ଅର୍ଥରେ ପ୍ରଚଳିତ। ରିଙ୍ଗ ଧାତୁରେ କ୍ତିନ୍ ପ୍ରତ୍ୟୟ ଯୋଗେ ରୀତି ଶବ୍ଦ ଗଠିତ, ଯାହାର ଅର୍ଥ ହେଉଛି ପ୍ରଣାଳୀ, ପଦ୍ଧତି, ଗତି, ମାର୍ଗ ବା ପନ୍ଥା। ସଂସ୍କୃତରେ ପ୍ରଥମେ ଏହି ଶବ୍ଦର ପ୍ରୟୋଗ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ବାମନ ସମ୍ପ୍ରଦାୟ ଦ୍ୱାରା ବିଶେଷ ଅର୍ଥରେ ବ୍ୟବହୃତ ହୋଇଥିଲା। ସଂସ୍କୃତରେ ରୀତିଶାସ୍ତ୍ରକୁ ଅଳଙ୍କାର ଶାସ୍ତ୍ର ବା କାବ୍ୟଶାସ୍ତ୍ର ବୋଲି ମଧ୍ୟ କୁହାଯାଏ। ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦରଚନା। ସଂସ୍କୃତ କାବ୍ୟଶାସ୍ତ୍ରରେ ରୀତି ସର୍ବସ୍ୱ କାବ୍ୟ ପରମ୍ପରାର ପ୍ରବକ୍ତା ଥିଲେ ଆଚାର୍ଯ୍ୟ ବାମନ। ସେ କାବ୍ୟରେ ରୀତିର ପ୍ରାଧାନ୍ୟ ଦର୍ଶାଇବାକୁ ଯାଇ କହିଥିଲେ, ରୀତିରାତ୍ମା କାବ୍ୟସ୍ୟ, ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ କାବ୍ୟର ଆତ୍ମା ହେଉଛି ରୀତି। ଧ୍ୱନିବାଦର ପ୍ରବକ୍ତା ଆନନ୍ଦବର୍ଦ୍ଧନ ମଧ୍ୟ ବାମନଙ୍କୁ ଏହି ପ୍ରସଙ୍ଗରେ ସମର୍ଥନ କରିଥିଲେ ଏବଂ ସେ କହିଥିଲେ, ବିଶିଷ୍ଟ ପଦ ସଂଘଟନା ହିଁ ରୀତି। ବିଶ୍ୱନାଥ କବିରାଜ ସଂସ୍କୃତ କାବ୍ୟଶାସ୍ତ୍ରରେ ପ୍ରଚଳିତ ରୀତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି। ରୀତିଯୁଗୀୟ କାବ୍ୟକୁ ଆଳଙ୍କାରିକମାନେ ଏକ ନାରୀ ସହିତ ତୁଳନା କରିଛନ୍ତି। ସେମାନଙ୍କ ଭାଷାରେ କାନ୍ତା ସମ୍ମିତ ପଦାବଳୀ ଇତି କାବ୍ୟ, ଅର୍ଥାତ୍ କାବ୍ୟ ହେଉଛି ଏକ କାନ୍ତା ପରି। ନାରୀ ଯେପରି ବିଭିନ୍ନ ପ୍ରକାର ଆଭୂଷଣରେ ଆଭୂଷିତ ହୋଇଥାଏ ଏବଂ ତାର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ, ଠିକ୍ ସେହିଭଳି ରୀତିଯୁଗୀୟ କାବ୍ୟଗୁଡ଼ିକର ମଧ୍ୟ ଅନେକ ଉପାଦାନ ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ସେହି ଉପାଦାନ ଗୁଡ଼ିକ ମଧ୍ୟରେ ରହିଛି ଧ୍ୱନି, ରସ, ଗୁଣ, ଅଳଙ୍କାର, ମଙ୍ଗଳାଚରଣ, ଗତାନୁଗତିକତା, ପୌରାଣିକତା, ସାଙ୍ଗୀତିକତା, ପ୍ରକୃତି ଚିତ୍ର ଇତ୍ୟାଦି। ଏସବୁ ପ୍ରସଙ୍ଗ ଗୋଟି ଗୋଟି କରି ବର୍ଣ୍ଣନା କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି ଆପଣ ଚାହିଁବେ ତେବେ ହ୍ୱାଟ୍ସଆପ୍ ଯୋଗେ ମୋତେ ଜଣାଇ ପାରିବେ। ମୁଁ ପରବର୍ତ୍ତୀ ସମୟରେ ଏହିସବୁ ବିଷୟକୁ ନେଇ ସ୍ୱତନ୍ତ୍ର ଭିଡ଼ିଓ କରିପାରିବି। ଦିଆଯାଇଥିବା ନମ୍ବରରେ ଆପଣମାନେ ମୋତେ ଜଣାଇ ପାରିବେ। ରୀତିଯୁଗୀୟ କିଛି ଜଣ ପ୍ରସିଦ୍ଧ କବି ଏବଂ ତାଙ୍କ କୃତି ଗୁଡ଼ିକ ଉପରେ ଏବେ ମୁଁ ବର୍ଣ୍ଣନା କରିବି। ତାହା ଆପଣମାନଙ୍କ ସୁବିଧା ପାଇଁ ମୁଁ ଲିଖିତ ଆକାରରେ ଦର୍ଶାଇବା ପାଇଁ ଚେଷ୍ଟା କରୁଛି। ଧନଞ୍ଜୟ ଭଞ୍ଜ, ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ, ରଘୁନାଥ ବିଳାସ। ଦୀନକୃଷ୍ଣ ଦାସ, ରସକଲ୍ଲୋଳ। ଉପେନ୍ଦ୍ର ଭଞ୍ଜ, ଅବନା ରସତରଙ୍ଗ, କଳା କୌତୁକ, ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ଇତ୍ୟାଦି। ପୁରୁଷୋତ୍ତମ ଦାସ, କାଞ୍ଚି କାବେରୀ। ଦନାଇ ଦାସ, ଗୋପୀଭାଷା। ଲୋକନାଥ ବିଦ୍ୟାଧର, ଚିତ୍ରକଳା, ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ରସକଳା, ବୃନ୍ଦାବନ ବିହାର, ନୀଳାଦ୍ରି ମହୋତ୍ସବ ଇତ୍ୟାଦି। ବିଶ୍ୱନାଥ ଖୁଣ୍ଟିଆ, ବିଚିତ୍ର ରାମାୟଣ। ଭୂପତି ପଣ୍ଡିତ, ପ୍ରେମ ପଞ୍ଚାମୃତ। ବୃନ୍ଦାବତୀ ଦାସୀ, ପୂର୍ଣ୍ଣତମ ଚନ୍ଦ୍ରୋଦୟ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ପ୍ରେମଲତା, ମୋହନଲତା, ନାମ ଚିନ୍ତାମଣି, ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ପ୍ରେମ ତରଙ୍ଗିଣୀ ଇତ୍ୟାଦି। ରାମଦାସ, ଦାଢ଼୍ୟତା ଭକ୍ତି। ଭକ୍ତଚରଣ ଦାସ, ମଥୁରା ମଙ୍ଗଳ, ଗୋପ ମଙ୍ଗଳ, ମନଃ ଶିକ୍ଷା, ମନବୋଧ ଚଉତିଶା, କଳା କଳେବର ଚଉତିଶା ଇତ୍ୟାଦି। ବ୍ରଜନାଥ ବଡ଼ଜେନା, ସମର ତରଙ୍ଗ, କେଳି କଳାନିଧି, ଦଶପୋଇ, ବିଚକ୍ଷଣା ଇତ୍ୟାଦି। ଅଭିମନ୍ୟୁ ସାମନ୍ତ ସିଂହାର, ପ୍ରେମ ଚିନ୍ତାମଣି, ପ୍ରେମ କଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି ଇତ୍ୟାଦି। ଯଦୁମଣି ମହାପାତ୍ର, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ଅନେକ କବିତା। ବଳଦେବ ରଥ, ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟକଲ୍ଲୋଳ ଇତ୍ୟାଦି। ଏହିଭଳି ଆହୁରି ଅନେକ କବି ଏହି ସମୟରେ ଥିଲେ ଏବଂ ଲେଖନୀ ଚାଳନା କରିଯାଇଛନ୍ତି। ସମସ୍ତଙ୍କ ନାମ, ସମସ୍ତଙ୍କ କୃତି ଏଠାରେ ଉଲ୍ଲେଖ କରିପାରିବି ନାହିଁ। ଏଣୁ ଆଜିକାର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଧନ୍ୟବାଦ।